ବହୁଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ଦେଖିବା। ଆମେ ଜାଣିଛନ୍ତି ଯେ ତ୍ରିଭୁଜର ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି କେତେ? 180। ମାତ୍ର ଚତୁର୍ଭୁଜ ଥିବ ଯଦି, ପଞ୍ଚଭୁଜ ଥିବ ଯଦି, ଏଠି ଆମେ ଦେଖିପାରୁଥିବ ଏଠି, କିମ୍ବା ଷଡ଼ଭୁଜ ଯଦି ଅଛି, ତାହେଲେ ତାଙ୍କର ଅନ୍ତଃସ୍ଥ କୋଣର ପରିମାପର ସମଷ୍ଟି କେତେ ହେବ? ଅନ୍ତଃସ୍ଥ କୋଣର ପରିମାପର ପରିମାଣର ସମଷ୍ଟି କେମିତି ତୁମେ ମାପିପାରିବ ଦେଖ। ମାନେ ତୁମ ଏ କୋଣର ପରିମାଣ, ପୁଣି ଏ କୋଣର ପରିମାଣ, ପୁଣି ଏ କୋଣର ପରିମାଣ ଆଉ ଏ କୋଣର ପରିମାଣ ସବୁଯାକ ମିଶାଇଲା ପରେ କେତେ ହେବ? ସେମିତି ପଞ୍ଚଭୁଜର ଏ ସମସ୍ତ କୋଣର ପରିମାଣର ସମଷ୍ଟି କେତେ ହେବ? ଏମିତି ମିଶାଇ ଚାଲିବ, ଗୋଟେ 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 କରି ମିଶାଇଲେ କେତେ ହେବ? ତ ଏଇଟା କ'ଣ ହେବ ନା, ଏମିତି ଷଡ଼ଭୁଜରେ ବି ତୁମେ ନିର୍ଣ୍ଣୟ କରିବ। ତ୍ରିଭୁଜରେ ଆମେ ଜାଣିଛନ୍ତି କ'ଣ? ତ୍ରିଭୁଜର ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ମାତ୍ର ଚତୁର୍ଭୁଜ କିମ୍ବା ପଞ୍ଚଭୁଜର କେମିତି ନିର୍ଣ୍ଣୟ କରିବା ଦେଖ। ମୁଁ କ'ଣ କରିବି, ଚତୁର୍ଭୁଜରେ କୌଣସି ଗୋଟିଏ ବିନ୍ଦୁ ନେବି, ମନେକର ଏ ବିନ୍ଦୁ ନେଲି ମୁଁ। ଏଇଟା ମନେକର ABCD ଚତୁର୍ଭୁଜ। ABCD ଚତୁର୍ଭୁଜରେ ମୁଁ କ'ଣ କରିବି, ଏଠୁ ଏରୁ ସି ବିନ୍ଦୁକୁ ମୁଁ କ'ଣ କରିବି, ଏମିତି ଯୋଡ଼ିଦେବି। ଏରୁ ସି ବିନ୍ଦୁକୁ ଯୋଡ଼ିଲା ପରେ ତୁମେ ଏଠି ଦେଖିପାରୁଥିବ କ'ଣ ହେଇଗଲା, ଦୁଇଟି ତ୍ରିଭୁଜରେ ଏଇଟା ବିଭକ୍ତ ହେଇଗଲା, ଗୋଟେ ABC ତ୍ରିଭୁଜ, ଗୋଟେ ADC ତ୍ରିଭୁଜ। ଦେଖ, ଏବେ ମୁଁ କ'ଣ କରିବି ନା, ଏ ABC ତ୍ରିଭୁଜର ଦେଖ, ଏ କୋଣ, ଏ କୋଣ ଆଉ ଏ କୋଣ, ଏ ତିନିଟାଙ୍କ କୋଣ ମିଶାଇବି। ଆଚ୍ଛା, ଏଇଟା ଯଦି ABC ତ୍ରିଭୁଜର ଏ ତିନୋଟି କୋଣର ସମଷ୍ଟି କେତେ ହେବ? 180 ଡିଗ୍ରୀ। ତାପରେ ଦେଖ, ମୁଁ ଯେତେବେଳେ ADC ଦେଖିବି, ADC ତ୍ରିଭୁଜର ଏ କୋଣ ଆଉ ଏ କୋଣ ଆଉ ଏ କୋଣ, ଏ କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ। ତ ଦେଖ, ଏ ଚତୁର୍ଭୁଜରେ କ'ଣ ହେବ? ତୁମେ ଏ ଚତୁର୍ଭୁଜର ତୁମେ ଯେତେବେଳେ ସମସ୍ତ ଅନ୍ତଃସ୍ଥ କୋଣ ଯେତେବେଳେ ମୁଁ ଦୁଇଟାକ ମିଶେଇବି, ଏ ଟୋଟାଲ ମିଶିଲେ କେତେ ହେବ? ଏ କୋଣ ପ୍ଲସ୍ ଏ କୋଣ, ଏ କୋଣଟା କେତେ ହେବ? ଏ କୋଣ ପ୍ଲସ୍ ଏ କୋଣ। ଯଦି ମୁଁ ଏ ତ୍ରିଭୁଜର ଅନ୍ତଃସ୍ଥ କୋଣ ସହିତ ଏ ତ୍ରିଭୁଜର ଅନ୍ତଃସ୍ଥ କୋଣ ମିଶାଇ ଦେବି, ତାହେଲେ ବି ମୋତେ ମିଳିଗଲା ସମସ୍ତ ଅନ୍ତଃସ୍ଥ କୋଣର ପରିମାଣ। ସେଟା କେତେ ହେବ? ୟାର ଲାଗି 180, ତା ଲାଗି ପୁଣି 180, ତାହେଲେ କେତେ ହେଇଯିବ? 360। ସେମିତି ଦେଖ, ଏ ପଞ୍ଚଭୁଜରେ ମନେକର ଏଟା ନେଇଯିବା PQRST ପଞ୍ଚଭୁଜ। ଏଥିରେ କୌଣସି ଗୋଟିଏ ବିନ୍ଦୁରେ ମନେକର ପି ବିନ୍ଦୁ, ପି ବିନ୍ଦୁରୁ ଦେଖ ଆର୍ ବିନ୍ଦୁକୁ ଯୋଗ କରିକି ଗୋଟେ ତ୍ରିଭୁଜ ବନେଇ ହେବ। ଆଉ ଗୋଟେ ପି ବିନ୍ଦୁରୁ ଏସ୍ ବିନ୍ଦୁକୁ ଯୋଗ କରିକି ଗୋଟେ ତ୍ରିଭୁଜ ବନିବ। ତାହେଲେ ଏଠି କେତେଟା ତ୍ରିଭୁଜ ବନିଲା ଦେଖ, ଏଠି ତିନୋଟି ତ୍ରିଭୁଜ ବନୁଛି, PQR ତ୍ରିଭୁଜ, PRS ତ୍ରିଭୁଜ, PTS ତ୍ରିଭୁଜ। ଏବେ ଦେଖ, ମୁଁ ଯଦି PQR ତ୍ରିଭୁଜ ନେବି, ତାର ଅନ୍ତଃସ୍ଥ କୋଣ କୋଉଟା ହେବ? ଏଇ କୋଣ ପ୍ଲସ୍ ଏଇ କୋଣ ପ୍ଲସ୍ ଏଇ କୋଣ। ତାପରେ ଯଦି ମୁଁ କ'ଣ କରିବି, ଏବେ PRS ତ୍ରିଭୁଜ ନେବି, ତାର ଏଇ କୋଣ ପ୍ଲସ୍ ଏଇ କୋଣ ପ୍ଲସ୍ ଏ କୋଣ। ତାପରେ PTS ନେବି ଯେତେବେଳେ, PTSରେ କ'ଣ ହେଇଯିବ? ଏ କୋଣ ମାନେ SPT କୋଣ, ତାପରେ PTS କୋଣ, ତାପରେ TSP କୋଣ। ଏ ସମସ୍ତ କୋଣକୁ ଯେତେବେଳେ ମୁଁ ମିଶେଇବି କ'ଣ ହେବ? ତୁମେ ଏଠୁ ଦେଖିପାରୁଥିବ ଏ ତ୍ରିଭୁଜର ସମସ୍ତ ଅନ୍ତଃସ୍ଥ କୋଣ ପରିମାଣ କେତେ ହେବ? 180। ୟାର ବି କେତେ ହେବ? 180। ଆର ବି କେତେ ହେବ? 180। ତାହେଲେ ଯେତେବେଳେ ଆମେ ପୁରା ମିଶେଇଦେବା, ଆମକୁ କେତେ ମିଳିବ? 540। ହଁ କି ନାହିଁ? ସେମିତି ଯଦି ଷଡ଼ଭୁଜ ଅଛି, ଷଡ଼ଭୁଜ ନେଇଯିବା, ଏଇଟା ଗୋଟେ ନେଇଯିବା, ମନେକର ନାଁ ଦେଇଦେବା ABCDEF। ଠିକ୍ ଅଛି। ଏଥିରେ ଏ ବିନ୍ଦୁରୁ ଦେଖ, ଏ ବିନ୍ଦୁରୁ ଏ ବିନ୍ଦୁକୁ କିମ୍ବା ଏ କେଉଁ ବି ଗୋଟେ ବିନ୍ଦୁ, ଶୀର୍ଷ ବିନ୍ଦୁ ଗୋଟିଏ ବିନ୍ଦୁରୁ ଅନ୍ୟ ଯେତୋଟି ବିନ୍ଦୁ ପ୍ରତି ତୁମେ କ'ଣ କରିପାରିବ? ବାହୁ ଅଙ୍କନ କରିପାରିବ। ତୁମେ ବି ଆଉ ଏଫ୍ ପ୍ରତି କରିପାରିବନି, କାହିଁକିନା ଅଲରେଡ଼ି ସେଇଟା ବନିଯାଇଛି, ଆଗରୁ ଅଛି। ତୁମେ ଏରୁ ସି ଶୀର୍ଷ ବିନ୍ଦୁ ପ୍ରତି ଗୋଟେ ବାହୁ ଅଙ୍କନ କରିବ, ଏରୁ ଡି ବିନ୍ଦୁ ପ୍ରତି ଗୋଟେ ଅଙ୍କନ କରିପାରିବ, ଏରୁ ଇ ବିନ୍ଦୁ, ଏ ଇ ବିନ୍ଦୁ ମିଶେଇକି। ତାହେଲେ ଦେଖ, ଏଠି କେତେଟା ତ୍ରିଭୁଜ ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା। ତାହେଲେ ଏଠୁ ତୁମେ ବିନା ହିସାବ କରିବି ତୁମେ କହିପାରିବ, ଯେହେତୁ ଚାରୋଟି ତ୍ରିଭୁଜ ଅଛି, ତାହେଲେ ଏଠି ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି କେତେ ହେବ? ଚାରୋଟି ତ୍ରିଭୁଜର 180 ଗୁଣନ 4, ହଁ କି ନାହିଁ? ତାହେଲେ ଏଇଟା କେତେ ହେଇଯିବ? 720 ଡିଗ୍ରୀ। ତ ଏଥିରେ ତୁମେ ଦେଖ, ଗୋଟେ ଜିନିଷ ଦେଖ, ଯଦି ମୁଁ ଗୋଟିଏ ଶୀର୍ଷ ବିନ୍ଦୁରୁ ଯେତୋଟି ଶୀର୍ଷ ବିନ୍ଦୁ ପ୍ରତି ମୁଁ ଯଦି ବାହୁ ଅଙ୍କନ କରୁଛି, ମାନେ ଯେତୋଟି ସମ୍ଭବ, ମାନେ ପି ବିନ୍ଦୁରୁ କ୍ୟୁ ପ୍ରତି ତ ଆଗରୁ ଅଙ୍କନ ହେଇସାରିଛି, ଆର୍ ଆଉ ଏସ୍ ପ୍ରତି ଯେମିତି ଏଠି ବନୁଛି, ଏଠି ଯେମିତି କ'ଣ ହେଲା, ଏ ବିନ୍ଦୁରୁ ସି ପ୍ରତି, ଡି ପ୍ରତି ଆଉ ଇ ପ୍ରତି, ମାନେ ଗୋଟେ ଗୋଟେ ବାହୁ ଅଙ୍କନ କଲେ ଆମେ। ଏବେ କ'ଣ ହେଉଛି, ଏହାଦ୍ୱାରା କେତୋଟି ତ୍ରିଭୁଜ ସୃଷ୍ଟି ହେଉଛି ଦେଖ। ଯେତେବେଳେ ଚାରୋଟି ବାହୁ ରହୁଛି, ଚତୁର୍ଭୁଜର କେତୋଟି ବାହୁ? ଚାରୋଟି ବାହୁ। ତାର ଦ୍ୱାରା ଯେତେବେଳେ ଆମେ ଯୋଗ କରୁଛନ୍ତି ଯେଉଁ ଏ ଆଉ ସିକୁ, ସେଠି ଆମକୁ କେତୋଟି ତ୍ରିଭୁଜ ମିଳୁଛି? ଦୁଇଟି ତ୍ରିଭୁଜ। ଯେତେବେଳେ ପାଞ୍ଚଟି ବାହୁ ରହୁଛି, ସେତେବେଳେ ଦେଖ କେତୋଟି ତ୍ରିଭୁଜ ମିଳୁଛି ଆମକୁ? ତିନୋଟି ତ୍ରିଭୁଜ ମିଳୁଛି। ପାଞ୍ଚଟି ବାହୁରେ ଆମକୁ ତିନୋଟି ତ୍ରିଭୁଜ। ଛଅଟି ବାହୁରେ ଆମକୁ କେତୋଟି ତ୍ରିଭୁଜ ମିଳୁଛି ଦେଖ, 1, 2, 3, 4।
ତାମାନେ ଏଠୁ ତୁମେ ଦେଖିପାରୁଥିବ, ଯେତୋଟି ବାହୁ ରହୁଛି ତାଠୁ 2 କମ୍ ଆସୁଛି। ମାନେ ଚାରୋଟି ବାହୁ ଥିଲେ 4 ମାଇନସ୍ 2, ଦୁଇଟି ତ୍ରିଭୁଜ ମିଳିଲା। ପାଞ୍ଚଟି ବାହୁ ଥିଲେ 5 ମାଇନସ୍ 2, 3, ତିନୋଟି ତ୍ରିଭୁଜ ଏଠି ରହିଲା। ଛଅଟି ବାହୁ ଥିଲେ 6 ମାଇନସ୍ 2, that is 4, ଚାରୋଟି ତ୍ରିଭୁଜ ମିଳିଲା। ସେମିତି ଯଦି 8 ବାହୁ ବିଶିଷ୍ଟ ଗୋଟେ ମନେକର ଏମିତି ଗୋଟେ ଅଛି, 6, ଏମିତି ଗୋଟେ ବହୁଭୁଜ ଅଛି, ଠିକ୍ ଅଛି। ଏଥିରେ କ'ଣ ହେଉଛି? ଏଥିରେ କେତୋଟି ବାହୁ ଦେଖ, 1, 2, 3, 4, 5, 6, 7, 8ଟି ବାହୁ ଅଛି। ତାହେଲେ ଏଠି ଆମକୁ କେତୋଟି ତ୍ରିଭୁଜ ମିଳିବ? ଦେଖ, ଆର ଅନ୍ତସ୍ଥ କୋଣର ପରିମାପର ସମଷ୍ଟି କେତେ ହେବ? କ'ଣ କରିବ? ଗୋଟିଏ ଶୀର୍ଷବିନ୍ଦୁ ନେବ। ମନେକର ମୁଁ ଏଇ ଶୀର୍ଷବିନ୍ଦୁ ନେଲି, ଆଦରୁ କେଉଁ କେଉଁ କାହା କାହା ପ୍ରତି ମୁଁ ମାନେ କେଉଁ ଦୁଇଟି ଶୀର୍ଷବିନ୍ଦୁକୁ ଯୋଗ କରିପାରିବି? ଦେଖ, ଏ ଶୀର୍ଷବିନ୍ଦୁ ଆଉ ଏ, ମନେକର ନାଁ ଦେଇଦେବା ଏଟା A B C D E F G H। ଏରୁ ବି ଆଉ ଏରୁ ଏଚ୍ ତ ଆଗରୁ ବି ବାହୁ ଅଛି, ତ ଆମେ ଏ ବି କୁ ଯୋଗ କରିପାରିବାନି। ଆଉ କାହାକୁ ଯୋଗ କରିପାରିବା? ଏରୁ ସି କି ଯୋଗ କରିବା, ଏରୁ ଡି କୁ ଯୋଗ କରିବା, ଏରୁ ଏଫ୍ କୁ ଯୋଗ କରିବା, ଏରୁ ଇ କୁ ଯୋଗ କଲେ ଏରୁ ଏଫ୍, ଏଟା ଇ, ଏଟା ଏରୁ ଏଫ୍ କୁ ଯୋଗ କରିବା, ତାହେଲେ ଏରୁ ଜି କି ଯୋଗ କରିବା। ଦେଖ, ଏଠି କେତୋଟି ବାହୁ ମିଳିଲା, କେତୋଟି ତ୍ରିଭୁଜ ମିଳିଲା? 1, 2, 3, 4, 5, 6। କେତୋଟି ବାହୁ ଥିଲା? 8ଟି ବାହୁ। ତାହେଲେ 8 ମାଇନସ୍ 2 ଇକ୍ୱାଲ୍ ଟୁ 6। ତ ଏଥିରୁ ଆମେ କ'ଣ ଜାଣିଲ? ଯେତୋଟି ବାହୁ ଥିବ ତା ଦେହରୁ ମାଇନସ୍ 2 କରିଦେଲା ପରେ ଯେତିକି ମିଳିବ ସେତିକିଟି ତ୍ରିଭୁଜ ଆମକୁ ମିଳିବ, ଠିକ୍ ଅଛି। ଆଉ ମନେ ରଖିଥାଅ, ସବୁବେଳେ ବାହୁ ସଂଖ୍ୟା 3ରୁ ଅଧିକ ହେଇଥିବା ଦରକାର, 3 କିମ୍ବା 3ରୁ ଅଧିକ ହେଇଥିବା ଦରକାର। ତାମାନେ ଯଦି ଗୋଟେ ବହୁଭୁଜ ଅଛି ଯାହା ଦେହରେ ଏନ୍ ସଂଖ୍ୟକ ବାହୁ ଅଛି, କେତେ ସଂଖ୍ୟକ ଅଛି? ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜ, ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜରେ କେତୋଟି, ମାନେ ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜରେ କେତେ, ମାନେ ଯେଉଁଠି ଏନ୍ କ'ଣ ହେଇଥିବ, 3 କିମ୍ବା 3ଠୁ ବଡ଼ ହେଇଥିବ, ତାହେଲେ ସେଠି ଆମର କେତୋଟି ତ୍ରିଭୁଜ ମିଳିବ? N-2। ପ୍ରତ୍ୟେକ ତ୍ରିଭୁଜ କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ସମସ୍ତ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି କେତେ ହେବ? N-2 into 180, ଯେଉଁଟାକି ଆମେ ପୂର୍ବରୁ କରୁଥିଲେ। ଏଠି କ'ଣ କରୁଥିଲେ? ଯେଠି ଚାରୋଟି ତ୍ରିଭୁଜ ମିଳୁଛି 180 ଗୁଣନ 4 କରୁଥିଲେ। ଏଠି ଯେହେତୁ ତିନୋଟି ତ୍ରିଭୁଜ ଅଛି 180 ଗୁଣନ 3 କରୁଥିଲେ। ଏଠି ଯେଉଁଠି ଦୁଇଟି ତ୍ରିଭୁଜ ଅଛି 180 ଗୁଣନ 2, that is 360 ହେଉଥିଲା। ତ ଏଠି କ'ଣ ହେଲା? ଏଠି ଯେହେତୁ 8ଟି ଅଛି, ଏଠି କେତେ ହେଇଯିବ? ଯେହେତୁ ଏଠି 8ଟି ବାହୁ ଅଛି, ତାହେଲେ ଏଠି ଆର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି କେତେ ହେବ? 180 ଗୁଣନ n-2। N ଏଠି କେତେ? 8, 8 ମାଇନସ୍ 2, that is to 6। 180 ଗୁଣନ 6, ଏଇଟା କେତେ ହେଇଯିବ? 1080 ଡିଗ୍ରୀ, ଠିକ୍ ଅଛି। ସେମିତି ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର ଅନ୍ତସ୍ଥ କୋଣର, ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ କେତେ ହେବ? ପରିମାଣର ସମଷ୍ଟି n-2 into 180।